ସାଇ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଉତ୍କଳ ଦିବସ ଉପଲକ୍ଷେ ଏକ ଭାଷଣ ପ୍ରସ୍ତୁତ କରାଯାଇଛି। ପିଲାମାନେ, ଉକ୍ତ ଭାଷଣଟିକୁ ପାଠ କରିବା ଚାଲ। ପରମାର୍ଜନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଏହି ତର୍କସଭାର ଆଲୋଚ୍ୟ ବିଷୟ ହେଉଛି ଉତ୍କଳ ଦିବସ। ବୀର ପ୍ରସବିନୀ ଉତ୍କଳ ମା ପରାଧୀନତାର ଫାଶରେ ସିନା ଛନ୍ଦି ହୋଇ ରହିଥିଲା, ହେଲେ ଯେଉଁ ପୂଜ୍ୟ ଯୋଗ ଜନ୍ମ ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଉତ୍କଳ ଜନନୀ 1936 ମସିହା ଅପ୍ରେଲ 1 ତାରିଖରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲା। ଯେଉଁ ମହାନାୟକମାନେ ନିଜର ଜୀବନକୁ ତିଳ ତିଳ ଦଗ୍ଧୀଭୂତ କରି, ନିଜର ଜୀବନକୁ ଉତ୍ସର୍ଗ କରି ଆମ୍ଭମାନଙ୍କ ପାଇଁ ସ୍ୱତନ୍ତ୍ରତା ଆଣିଦେଇଥିଲେ, ସେମାନଙ୍କୁ କେବେ ବି ଏହି ଓଡ଼ିଆ ମାଟିର ପ୍ରତ୍ୟେକ ସନ୍ତାନ ନିଜ ମନରୁ ଭୁଲି ପାରିବ ନାହିଁ। ସେଦିନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମୁଖ ନିଃସୃତ କବିତାଟି ମନେ ପଡ଼େ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏହି ପବିତ୍ର ମାଟି ମାକୁ ସ୍ୱତନ୍ତ୍ରତା ଦେବା ପାଇଁ 1903 ମସିହାରେ 62 ଜଣ ସଦସ୍ୟଙ୍କୁ ନେଇ ଏକ ଉତ୍କଳ ସମ୍ମିଳନୀ ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନିଃସୃତ କବିତାଟି ମନେ ପଡ଼େ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ, ଡେଇଁ ପଡ଼ି ସିନ୍ଧୁ ନୀରେ। ଏହି ପବିତ୍ର ମାଟି ମା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିବା ମହାନ ଜନନାୟକମାନେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଅନ୍ୟତମ। ଏହି ମହାନ ପୁରୁଷମାନଙ୍କ ପ୍ରାଣ ଉଦ୍ୟମରେ 1936 ମସିହା ଅପ୍ରେଲ 1 ତାରିଖରେ ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। କିନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସ 1936 ମସିହା ଫେବୃଆରୀ 3ରେ ସ୍ୱର୍ଗପଥର ଯାତ୍ରୀ ହୋଇଥିଲେ। ସେହି ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ୟାସକବି ଫକୀରମୋହନ ସେନାପତି ଯଥାର୍ଥରେ ଗାଇଛନ୍ତି। ଧନ୍ୟ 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 ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ନନ୍ଦନ, ଦେଇ ଉତ୍କଳକୁ ନବଜୀବନ, ଶିଖାଇଲ ଲୋକ ଜାତି ବନ୍ଦନ। ଏହି ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଓ ଗୌରବର ଦିବସ। ଆମ୍ଭେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା, କାରଣ ଲାଲ ମାଟିର ଖୋର୍ଦ୍ଧା ପାଇକ ପୁଅ ଜୟୀ ରାଜଗୁରୁ, ବାକ୍ସି ଜଗବନ୍ଧୁ, ବାଜି ରାଉତ, ବୀର ସୁରେନ୍ଦ୍ର ସାଏ ଆଦି ବୀର ପୁରୁଷମାନେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରି ଓଡ଼ିଶାକୁ ସ୍ୱାଧୀନ କରିଛନ୍ତି। ବିଶ୍ୱର ଅନେକ ଜ୍ୟୋତିର୍ବିଦ ଜନ୍ମ ନେଇଛନ୍ତି, ହେଲେ ବୀର ପ୍ରସବିନୀ ଉତ୍କଳ ଜନନୀ ଏଭଳି ଏକ ସନ୍ତାନକୁ ଜନ୍ମ ଦେଇଛି, ଯେ କି ମାତ୍ର ଦୁଇ ଖଣ୍ଡ ବାଉଁଶ ନଳୀ ଦ୍ୱାରା ଦୂର ପାହାଡ଼ର ଉଚ୍ଚତା ଓ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୀକ୍ଷଣ କରିଦେଇ ପାରୁଥିଲେ। ସେ ହେଉଛନ୍ତି ଆମ ଖଣ୍ଡପଡ଼ା ମାଟିର ଓଡ଼ିଆ ପୁଅ ପଠାଣି ସାମନ୍ତ। ଆମ ଭାରତ ବର୍ଷରେ ଚାରିଗୋଟି ଧାମ ରହିଛି। ଯିଏ ବଦ୍ରିକାରେ ଅଛନ୍ତି, ସେ ହେଉଛନ୍ତି ବଦ୍ରିନାଥ। ଯିଏ ରାମେଶ୍ୱରରେ ରହୁଛନ୍ତି, ସେ ହେଉଛନ୍ତି ରାମନାଥ। ଯିଏ ଦ୍ୱାରିକାରେ ଅଛନ୍ତି, ସେ ହେଉଛନ୍ତି ଦ୍ୱାରିକାନାଥ। କିନ୍ତୁ ଯିଏ ପୁରୀରେ ଅଛନ୍ତି, ସେ ପୁରୀନାଥ ନୁହନ୍ତି କି ଉତ୍କଳନାଥ ନୁହନ୍ତି କି ଓଡ଼ିଶାନାଥ ନୁହନ୍ତି କି ଭାରତନାଥ ନୁହନ୍ତି, ସେ ଏସିଆନାଥ ନୁହନ୍ତି। ତେବେ ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଓଡ଼ିଆ ବୋଲି ନିଜକୁ ଆମେ ଗର୍ବ କରିବା। ଏହି ଓଡ଼ିଆ ମାଟିର ସ୍ୱତନ୍ତ୍ର ହେଉଛି 12 ମାସରେ 13 ପରବ। ଆମେ ଓଡ଼ିଆମାନଙ୍କର ଚାଲିଚଳଣି, ରୀତିନୀତି, ବେଶ ପୋଷାକରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତେଣୁ ଆମେ ସମସ୍ତେ ଉତ୍କଳୀୟ। ଯେଉଁ ଉତ୍କଳ ମାଟିରେ ଦିନେ ଖ୍ରୀଷ୍ଟପୂର୍ବ 261ରେ ସମ୍ରାଟ ଅଶୋକ ପାର୍ଥବୀ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, ସେ ହେଉଛି ପବିତ୍ର ମାଟି ଉତ୍କଳ। ସର୍ବଶେଷରେ ମୁଁ ଏତିକି କହିବି ଯେ ଓଡ଼ିଆ ବୋଲି ନିଜକୁ ଗର୍ବ କରିବା, ଆମର ଭାଷା ଓ ମାଟିକୁ ସମ୍ମାନ ଦେବା ସହିତ ଏହାର ଗୌରବକୁ ବଜାୟ ରଖିବା ଆମର ଏକାନ୍ତ କାମ୍ୟ। ଜୟ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।